ଆଉ ସେ ସମୟ ନାହିଁ ଯେଉଁଠି ଦୁଃଖ ବାଣ୍ଟିଲେ କମିଯାଏ କି ସୁଖ ବାଣ୍ଟିଲେ ବଢ଼ିଯାଏ। ଏବେ ଦୁଃଖ ବାଣ୍ଟିଲେ ବଢ଼ିଯାଏ, କାରଣ ମଣିଷ ଦୁଃଖରୁ ଦୁର୍ବଳତା ଜାଣିଯାଆନ୍ତି। ଆଉ ସୁଖ ବାଣ୍ଟିଲେ କମିଯାଏ, କାରଣ ଈର୍ଷା କରିବା ମଣିଷ ବହୁତ ଅଛନ୍ତି। ଶସ୍ତା ଚୁଇଙ୍ଗମ୍ ଆଉ ଶସ୍ତା ମଣିଷ ନୂଆ ନୂଆ ଭଲ ଲାଗିଥାନ୍ତି। ମଣିଷ ନିଜର ଔକାତ ସେତେବେଳେ ଭୁଲିଯାଏ ଯେତେବେଳେ ତାର ନିଜ ଧନ ସମ୍ପତ୍ତି ଉପରେ ଗର୍ବ ଅହଙ୍କାର ଆସିଯାଏ। ଆଜିକାଲିର ସମ୍ପର୍କ ଏହି ଦୁଇଟି ଶବ୍ଦରେ ସୀମିତ ହୋଇ ରହିଯାଇଛି। ଆବଶ୍ୟକ ଥିଲେ ହାଏ, ଆଉ ଆବଶ୍ୟକ ସରିଗଲେ ବାଏ। ନିରୀହ ହୃଦୟ ମୋର କିଛି ବୁଝେନି, କାହାର ଚାଲାକ ଧୋକାକୁ ପ୍ରେମ ଭାବିନିଏ ତ କାହା ସଚ୍ଚା ପ୍ରେମକୁ ଧୋକା ଭାବି ବାଟ କାଟିନିଏ, ଆଉ ଭାବିବାକୁ ଖାଲି ସ୍ମୃତି ଛାଡ଼ିଦିଏ। ଯାହା ମନରେ ଅଛି ତାକୁ କହିଦେବା ଦରକାର। ଯିଏ ନିଜର ତାକୁ ଗ୍ରହଣ କରିବେ, ଆଉ ଯିଏ ପର ସିଏ ଦୂରେଇ ଯିବେ। ସବୁ ରାଣ କାଟିବାରେ କାରଣ ଥାଇପାରେ, ନହେଲେ ନଥାଇ ବି ପାରେ। କିନ୍ତୁ ମନେ ରଖ, କିଛି ରାଣ କାଟିଦେଲେ ମଣିଷ ଭିତରୁ ଜଳି ଯାଇପାରେ। ସ୍ୱାର୍ଥପର ହୃଦୟ କାହାର ହୃଦୟ କ'ଣ ବୁଝିବ? ସିଏ ସ୍ୱାର୍ଥ ସରିଗଲେ ଆଉ ଗୋଟେ ବସା ଖୋଜିବ। ବେଳେବେଳେ କିଛି ସମ୍ପର୍କକୁ ଏଥିପାଇଁ ବି ଛାଡ଼ିଦେବା ଦରକାର, ଯେଉଁଠି ଆପଣଙ୍କ ହଜାର ଚେଷ୍ଟା ପରେ ବି ସିଏ ଆପଣଙ୍କ ଭାବନାକୁ ବୁଝିପାରୁନାହାନ୍ତି ବା ବୁଝିବାକୁ ଚାହୁଁନାହାନ୍ତି। ଯେତେବେଳେ ଏକଥା ଅନୁଭବ ହୁଏ ଆମର ନିଜର ବୋଲି କେହି ନାହାନ୍ତି, କଷ୍ଟ ତ ହୁଏ, ପୁଣି ଲୁହ ଚାପି ବଞ୍ଚିବାକୁ ହୁଏ, କାରଣ କିଛି ଲୋକଙ୍କୁ ଆମେ ନିଜର ବୋଲି ଭାବିଥାଏ। ମଣିଷ ଜନ୍ମ ହେଲା ବେଳେ ତା ପାଖରେ ନିଶ୍ୱାସ ଥାଏ, ନାମ ନଥାଏ। ସେହିପରି ମଣିଷର ମୃତ୍ୟୁ ବେଳେ ତା ପାଖରେ ନାମ ତ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ଜନ୍ମରୁ ମୃତ୍ୟୁ ମଧ୍ୟରେ ଏହି ନାମ ଆଉ ନିଶ୍ୱାସର ଯାତ୍ରାକୁ ଜୀବନ କୁହାଯାଏ। ସେଥିପାଇଁ କାହା ଭଳି ନୁହେଁ କି କାହା ପାଇଁ ନୁହେଁ, ନା କାହା ଭାବରେ ନା କାହାର ପ୍ରଭାବରେ ବଞ୍ଚନ୍ତୁ। ବଞ୍ଚିବେ ତ ବାସ୍ ନିଜ ସ୍ୱଭାବରେ ବଞ୍ଚନ୍ତୁ। ପୁଅ ହେଉ କି ଝିଅ, ସେହି ସମୟରେ ଅଧିକ ଭାଙ୍ଗି ପଡ଼ନ୍ତି ଯେତେବେଳେ ତାଙ୍କୁ ବାଛିବାକୁ ପଡ଼େ ନିଜ ପ୍ରେମ ଆଉ ପରିବାର ଭିତରୁ। ପ୍ରେମ ପାଇଁ ପରିବାରକୁ ଛାଡ଼ିଲେ ସ୍ୱାର୍ଥପରର ଟ୍ୟାଗ୍ ମିଳେ, ଆଉ ପରିବାର ପାଇଁ ପ୍ରେମକୁ ଛାଡ଼ିଲେ ଧୋକାବାଜର ଟ୍ୟାଗ୍ ମିଳେ। କେହି ବି ହୃଦୟର ଯନ୍ତ୍ରଣାକୁ ବୁଝିବାକୁ ଚେଷ୍ଟା ବି କରନ୍ତିନି। କୌଣସି ନାରୀର ଚରିତ୍ରକୁ ଖରାପ କହିବାର ଅଧିକାର କୌଣସି ବି ପୁରୁଷର ନାହିଁ, କାରଣ ବିନା ପୁରୁଷର ସ୍ପର୍ଶରେ କୌଣସି ନାରୀ କେବେ ଖରାପ ହୁଏ ନାହିଁ। ସମ୍ପର୍କ ଭିତରେ ଅନେକ ରାଗ, ରୁଷା, ଅଭିମାନ ଥିଲେ ବି ଯଦି ଜଣେ ଅନ୍ୟ ଜଣଙ୍କର ଯତ୍ନ ନିଏ, ତାହା ହିଁ ପ୍ରକୃତ ଭଲ ପାଇବା। ହୃଦୟରୁ ଭାଙ୍ଗି ଯାଇଥିବା ମଣିଷ ଦୁଇ ପ୍ରକାରର ହୋଇଯାଆନ୍ତି। ଜଣେ କେବେ କାହାକୁ ଭାଙ୍ଗିବାକୁ ଦିଏନି, କାରଣ ସେ ଜାଣିଥାଏ ଭାଙ୍ଗିବାର କଷ୍ଟ କ'ଣ। ଆଉ ଜଣେ ଜାଣି ଜାଣି ଭାଙ୍ଗିବାକୁ ଦିଏ, କାରଣ ସେ ଚାହେଁ ଅନ୍ୟମାନେ ବି ସେହି କଷ୍ଟକୁ ଅନୁଭବ କରନ୍ତୁ।
ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।